ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜନୀତି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ଚିଠି। ଧାର୍ଯ୍ୟ ସମୟରେ ଘର ସମ୍ପୂର୍ଣ୍ଣ ନହେଲେ ରାଜ୍ୟକୁ ଦେବାକୁ ପଡ଼ିବ ଜରିମାନା। ନୀତିକୁ ବିଜେପିର ସମର୍ଥନ, ସେପଟେ ବିଜେଡି ରଖିଲା ଜବାବ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ନବଜାତକଙ୍କ ମୃତ୍ୟୁ ଘଟଣା, ରିପୋର୍ଟ ମାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ଏନ୍ସିୟୁର ମୁଖ୍ୟ ଫାଟକ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ଶିଶୁ ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପୁଣି ଜୋର ଧରିଲା ରତ୍ନଭଣ୍ଡାର ଖୋଲିବା ଦାବି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ଜୋର ଧରିଲା ଦାବି। ହକି ଇଣ୍ଡିଆ ସଭାପତି ପଦ ପାଇଁ ଦିଲ୍ଲୀପ ତିର୍କୀଙ୍କ ନାମାଙ୍କନ ଦାଖଲ। ନାମାଙ୍କନ ଭରିଥିବା ନେଇ ଟ୍ୱିଟର ଜରିଆରେ ଦେଲେ ସୂଚନା। ହକି ଇଣ୍ଡିଆକୁ ନୂଆ ସୋପାନରେ ପହଞ୍ଚାଇବାକୁ ସଂକଳ୍ପ। ମୋହାଲି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ 60 ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ ଘଟଣା। ସମ୍ପୃକ୍ତ ଛାତ୍ରୀ ଏବଂ ଯୁବକଙ୍କୁ ଗିରଫ। ଆପତ୍ତିଜନକ ଭିଡିଓ ଅନ୍ୟମାନଙ୍କୁ ପଠାଇଥିବା ଅଭିଯୋଗ। ବିଶ୍ୱବିଦ୍ୟାଳୟ ବାହାରେ ଜୋରଦାର ବିକ୍ଷୋଭ। ସେପଟେ ଘଟଣାକୁ ନେଇ ଏସ୍ପିଙ୍କ ବିବାଦୀୟ ବୟାନ। ଆଜି ରାଜକୀୟ ସମ୍ମାନ ସହିତ ହେବ ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟି। ଅନ୍ତିମ ସଂସ୍କାରରେ ସାମିଲ ହେବେ 200 ଦେଶର 500 ଖାସ୍ ଅତିଥି। ତାଇୱାନରେ ଦିନକରେ 3ଟି ବଡ଼ ଭୂମିକମ୍ପ। ଦେଶରେ ପ୍ରବଳ କ୍ଷୟକ୍ଷତି। ଜାପାନରେ ଭୟଙ୍କର ମହାବିନାଶକାରୀ ଝଡ଼। ସୁନାମି ନେଇ ସତର୍କ ସୂଚନା ଜାରି।